ତତ୍ପଦଂ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ।
ଅମ୍ବିକେ ଭାସ୍କରେ ପଞ୍ଚଦେବ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମାତାଞ୍ଚ ଶାରଳା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ବେହେରା ଭାଇ, ଏ ହେଉଛି ପବିତ୍ର ମହୋତ୍ସବ କାର୍ଯ୍ୟକ୍ରମ।
ହଁ। ହଁ। ଆଜ୍ଞା।
ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ଆମର ଭାଗ ପଡ଼ିଛି ପୁଅ ମାତ୍ର 15 ମିନିଟ।
ଆଚ୍ଛା। ଆଚ୍ଛା।
ଆରେ 15 ମିନିଟରେ ତୁ କି ଘୋଡ଼ା ନାଚ କରିବୁ?
କଣ କରିବା ଆଜ୍ଞା?
ଧନରେ ପଦୁଟିଏ ମା ବାସେଳିକି ଡାକି ଆମେ ହେବା ଆମ ଗନ୍ତବ୍ୟ ବାଟରେ ବାଟୋଇ।
ହଁ। ହଁ। ମାକୁ ଡାକିବା। କାହିଁକି?
କାହିଁକି ଏ ଘୋଡ଼ା ନାଚର ସ୍ରଷ୍ଟା ହେଉଛି ମା ବାସେଳି।
ବାସେଳି।
ତେଣୁ ମା ବାସେଳିକୁ ପଦୁଟିଏ ଡାକିବା, ତାପରେ ଦେଖିବା କଣ ହଉଛି, କୋଉ ପାଣି କୋଉ ଯାଏଁ ଯାଉଛି।
ତାପରେ ଦେଖିବା।
ତେଣୁ ବନ୍ଦଇ ଶାରଦେ ମାଲୋ ଦୁର୍ଗତି
ନାସିନୀ ଦୁର୍ଗତି ନାସିନୀ।
ଜନନୀ, ବନ୍ଦଇ ଶାରଦେ ମାଲୋ ମହିଷା,
ମର୍ଦ୍ଦିନୀ।
ଆଉ ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ ଜନନୀ,
ଜଣାଉଛି ଦୁଃଖ।
ଆଉ ପଣତ ଘୋଡ଼ାଇ ମତେ ରଖ ରଖ। ଯେହେତୁ ମା ବାସେଳି ହେଉଛି ଚୈତି ଘୋଡ଼ା ନାଚର ସ୍ରଷ୍ଟା, ସେଇ ମା ବାସେଳି ଦେବୀକୁ ଆଗ ଡାକିବା।
ଆଚ୍ଛା। ହଁ।
ଏ ଝିଅ, ଭଲ କି ଡାକିବୁ?
ହଁ। ହଁ।
କେମିତି ଡାକିବୁ?
କେମିତି?
କହିଲା କୈବର୍ତ୍ତ କୂଳ ଜନନୀ, କୈବର୍ତ୍ତ କୂଳ ଜନନୀ, ବାଛି ବାସେଳି କେ ନାମ ଦେଲା ରେ, କୈବର୍ତ୍ତ କୂଳ।
ଜନନୀ।
ମା ବାସେଳୀ ଦେବୀ ଚୈତ୍ର ପୂର୍ଣ୍ଣିମାରେ ବାହାରିବେ ଏବଂ 8 ଦିନ ରହିବେ ବୈଶାଖ ଅଷ୍ଟମୀ ତିଥି ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ସେ ପରମ୍ପରା ଲୋପ ପାଇଯିବାକୁ ଆଜ୍ଞା ବସିଲାଣି। କୈବର୍ତ୍ତ କୂଳର ଲୋକମାନେ ପରମ୍ପରାକୁ ଭୁଲି ଗଲେଣି, କିନ୍ତୁ ସେଇ ପରମ୍ପରାକୁ ମନେ ପକେଇ ଦେବା ପାଇଁ, ସେଇ କୈବର୍ତ୍ତ ମାନଙ୍କର ଜୀବିକା ଜୀବନକୁ ମନେ ପକେଇ ଦେବା ପାଇଁ ଆଜିର ଏ ମହୋତ୍ସବ କାର୍ଯ୍ୟକ୍ରମ ରଣପୁରରେ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ଆସି ଯେହେତୁ ଏଠି ପହଞ୍ଚିଛେ, ସେ ମାକୁ ଡାକିବା।
ମାକୁ ଡାକିବା।
ବୋଲା ବାସେଳୀଙ୍କ ଜନ୍ମ ଦିନ ଚୈତ୍ର ପୂର୍ଣ୍ଣିମା ବିଧାନ। କୈବର୍ତ୍ତ କୂଳରେ ଲାଗିଛି ଗହଳି। କେମିତି ଗହଳିଟା ଲାଗିଛି ମହୁରୀ ଭାଇ, ବାଗେଇକି ବଜା। ବୋଲା କୈବର୍ତ୍ତ କୂଳରେ ଲାଗିଛି ଗହଳି। କେମିତି ଗହଳିଟା ଲାଗିଛି? ବୋଲା ହରି ବୋଲା ହୁଳା ହୁଳି ଧ୍ୱନିରେ କୈବର୍ତ୍ତ କୂଳ। ଏ ବେହେରା ପୁଅ, 8 ଦିନ ଯାତ୍ରା ସରିଗଲା, ତାପରେ କଣ ହବ?
କଣ ହବ?
ଘୋଡାର ମୁଣ୍ଡ କଟା ହବ।
ମୁଣ୍ଡ କଟା ହବ? ଭଲ କଥା କହୁଛ।
ଆରେ ଘୋଡାର ମୁଣ୍ଡ କାଟ ହବ।
ଏମିତି କି?
ମୁଣ୍ଡ କାଟ ହେଲେ କଣ ହବ?
କଣ ହବ?
ତାକୁ ଭାଗ ଭାଗ କରି ପଣ୍ଡିତ ବଣ୍ଟା ହବ।
ଭାଗ ବଣ୍ଟା।
ତାକୁ ନବ କିଏ, କଣ ଛାଡିଯିବ କି, ତାକୁ ଟିକେ ଦେଖିବା ନା।
ଆଚ୍ଛା ଆଚ୍ଛା, ମୁଣ୍ଡ କଥା ଦେଖିବ।
ମୁଣ୍ଡ ପୂଜିଲା କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ଏ ଝିଅ, ମୁଣ୍ଡଟାକୁ ଆଜ୍ଞା କୈବର୍ତ୍ତ ମାନେ ନେଇଗଲେ। ନିଆଳି ସେତ ବୋଲି ଗୋଟେ ଜାତି ଅଛି, ସେ ଗଣ୍ଠି ସବୁ ନେଇଗଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଉ କଣ ରହିଲା?
କଣ?
ଚର୍ମ ଲାଞ୍ଜ ଖୁରା ବାରିକ ପଟୁଆ। ଚର୍ମ ଲାଞ୍ଜ ଖୁରା ବାରିକ ପଟୁଆ।
ଆଚ୍ଛା ଆଜ୍ଞା, ଏଇ ଯୋଉ ଚର୍ମ ଖୋରା ଇଏ ସବୁ କଣ ହବ?
ଆରେ ଏ ବାରିକ ନବ।
ବାରିକ ନେଇକି ତାର କାମ ଅଛି।
କଣ କାମ ଅଛି?
ଯୋଉ ଚମଟି ନବ ଆଜ୍ଞା, ଗୋଟିଏ ହଉଛି କରିବ।
କଣ ମୁଣି?
ମୁଣିଟିଏ କରିବ, ତା ଭିତରେ ଏ ଖୋରା ଟିକେ କରିବ ଆଜ୍ଞା, ରେଜ।
ଲାଞ୍ଜ ଲାଞ୍ଜ।
ଛଟାକୁ ଆଜ୍ଞା।
ତୁ କହିବାଟା ବୁଝୁଛୁ, ମୁଁ କହୁଛି 4 ଘଣ୍ଟାର ଥାକ ଯଦି ହେଇଥାନ୍ତା ତତେ ଚଳେଇ ନେଇଥାନ୍ତି ବାବୁ ମାନଙ୍କ ନିର୍ଦ୍ଦେଶ 15 ମିନିଟ। ଏବେ ଆଉ ସମୟ ନାହିଁ।
ହଁ, ହଉ ଆଜ୍ଞା।
ଚର୍ମ ଲାଞ୍ଜ ଖୁରା ବାରିକ ପଟୁଆ। ଆଉ କିଏ ରହିଲା? ବୋଲା ଶୁଣ୍ଢି ନେଇ ଗଲା ବାଟି କରିରେ
କାମ ଦେଲା।
ବେହେରା ପୁଅ, ମା ବାସେଳିକି ଡାକିଲି।
ଆଜ୍ଞା।
ମୋ ପ୍ରଭୁ, ମୋ ଆରାଧ୍ୟ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଏଇ ରଣପୁର ମାଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି।
ପ୍ରଭୁ ଆଚ୍ଛା ଆଚ୍ଛା।
ଶ୍ରୀକ୍ଷେତ୍ର ନମ୍ବର 1 ପୁରୀ, ଶ୍ରୀକ୍ଷେତ୍ର ନମ୍ବର 1, ନମ୍ବର 2 ରଣପୁର।
ରଣପୁର।
ତେଣୁ ମାକୁ ଡାକିଲେ, ବାବାଙ୍କୁ ପଦୁଟିଏ, ଏ ରଣପୁର ମାଟି ପାଇଁ ପଦୁଟିଏ କରି ଆମେ ତାକୁ ସାରିବା।
ହଁ, ଆଚ୍ଛା ଆଚ୍ଛା, ହଉ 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 ହଉ, ହଁ ହଁ।
ତେଣୁ ଠାକୁରଙ୍କୁ ପଦୁଟିଏ ଡାକିବା।
ଜଗନ୍ନାଥ।
ଯୁଗ ପଣ୍ଡିତ ହେଲା ଚାରି।
ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି ଯୁଗରେ ପ୍ରଭୁ 10 ଅବତାର ଗ୍ରହଣ କରିଛନ୍ତି।
ଆଚ୍ଛା, କେମିତି?
ତେଣୁ ଧନରେ ପଦୁଟିଏ ହଉ।
ପଦେ ପଦେ।
ବୋଲେ ସତ୍ୟରେ ବନ୍ଦିଲି ନାଥ ନରସିଂହ, ତ୍ରେତୟାରେ ରଘୁନାଥ, ସଭାଜନେ
ତ୍ରେତୟାରେ ରଘୁନାଥ,
ଦ୍ୱାପରେ ବନ୍ଦିଲି ବନମାଳୀକୁ ହେ କଳି ଯୁଗେ ଜଗନ୍ନାଥ। ଆଉ ମତ୍ସ୍ୟ ଯେ କଶ୍ୟପ ବରାହ ନୃସିଂହ ବାମନ ରୂପ ଧାରଣ,
ସଭାଜନେ ବାବା
ରାମ ରାମ ବଳରାମ ବୌଦ୍ଧ ରୂପ ପ୍ରମାଣ। ତେଣୁ ଏହିପରି ଭାବରେ ପ୍ରଭୁ ଦଶ ଅବତାର ଧାରଣ କରିଥିଲେ।
ଆଜ୍ଞା।
ଏ ହେଉଛି ରଣପୁର ମାଟି। ଏଇ ମାଟି କି ତୋତେ ଜୁହାର କରେ ଘଣ୍ଟ
ପିଟିକି
ବିଦେଶୀ ପିସ୍ତଲ ନୁହେଁ ସମତୁଲା, ବିଦେଶୀ ପିସ୍ତଲ, ବିଦେଶୀ ପିସ୍ତଲ ନୁହେଁ ସମତୁଲା। ଆଉ ରଣପୁର ମାଟି ଲାଠି
ଏଇ ମାଟି କି
କରେ ଘଣ୍ଟ
ପିଟିକି।
ଆଉ ରଘୁ ଦିବାକର ଅର୍ଜୁନ ବୀର, ରଘୁ ଦିବାକର ଅର୍ଜୁନ ବୀର, ନ ଡରିଲେ ଫାଶୀ ଖୁଣ୍ଟ
ଏଇ ମାଟି
ତୋତେ ଘଣ୍ଟ ବଜାଇ
ପିଟିକି।
ତେଣୁ ରମେଶ ବାବୁ, ଏ ହେଉଛି ବୀର ପାଇକର ମାଟି, ରଣପୁର ମାଟି। ତେଣୁ ଆମର ଏ ସଭାରେ ଉପସ୍ଥିତ ଥିବା ସଜ୍ଜନ ପଣ୍ଡିତ ସମାଜ, ଆବାଳ ବୃଦ୍ଧ ବନିତା ଏବଂ ଏ ଗ୍ରାମ ତଥା ଏ ଅଞ୍ଚଳବାସୀଙ୍କର ମଙ୍ଗଳ ବିଧାନ କରିବା ପାଇଁ ସେଇ ମା ବାସେଇ ଦେବୀ ନିକଟରେ ଆମେ ଶତ କୋଟି ପ୍ରଣାମ ଜଣାଇବା। ଏ ମା ବାସେଇ ଦେବୀ, ତୁ ଏମିତି ଅନେକ କଳାକାର ମାନଙ୍କୁ ଆଣି ଏଇ ରଣପୁର ମହୋତ୍ସବ ଅର୍ଜୁନରେ ତୁ ସମସ୍ତଙ୍କୁ ସାହା ହେଇଥିବୁ ମା, ସାହା ହେଇଥିବୁ। କାହିଁକି ଗଣେଶ ବାହନ ମୂଷା, ଆଉ ଦିନେ ପିତା କଲି ରାଶି କଷା, ଆଉ ଦିନେ ପାଣ୍ଡବେ ଖେଳିଲେ ପଶା। ଅଜ୍ଞାତରେ ଯଦି ଦୋଷା ଦୋଷ ଥିବ କେବେ ନ ମଣିବେ ଦୋଷା। ନଈ କି ସୁନ୍ଦର ନଈ ଅତଡ଼ିଲ କୂଳକୁ ସୁନ୍ଦର ନା, ବାଉଳାର କୂଳକୁ ସୁନ୍ଦର ନା। ସଦା ହସି ଉଠୁ ଏହି ମହୋତ୍ସବ, ସଦା ହସି ଉଠୁ ଏହି ମହୋତ୍ସବ, କରୁଥାନ୍ତୁ ଲୋକ ବୋଲା କରେ ପ୍ରହ୍ଲାଦ ହୋଳି, ଆଉ ଦିନେ ଭାଇ ଦେବେ ରାମ ତାଇ, ଆଉ ଥରେ ମହାଦେବେ ହୁଳହୁଳି। ଏ ମହାଚବ ଆନନ୍ଦ ମନରେ ଏବେ ପଡ଼ିବ ଉଛୁଳି। ଆଉ ହର ଦେଉଥିଲେ ବର, ଆଉ ଦିନେ ପାର୍ବତୀ ମାତା ସଙ୍ଗର, ଆଉ ଥରେ ନନ୍ଦୀ ଭୃକୁଟି ସଙ୍ଗର, ଆଉ ଥରେ ଗଲି ମୁଁ ଭୁବନେଶ୍ୱର, ସେଠି ଦେଖିଲି ବିନ୍ଦୁ ସାଗର, ଚତୁର୍ପାଶେ ବଙ୍ଗାଳୀ କରନ୍ତି ଘର, ସେଠି ନୋହ କରେ କାରବାର। ସଭା ସାଗରକୁ ପ୍ରଣାମ କରୁଛି କୋଟି କୋଟି ନମସ୍କାର। ବେହେରା ବାବୁ ଏ ହେଉଛି ଆଜ୍ଞା ଚୈତି ନାଚ।
ଆଜ୍ଞା।
ଚୈତ୍ର ମାସର ମୃଦୁ ମଳୟ ପବନରେ ଏଇ ଯୋଉ ନାଚ ନା, ଦେହ ମନ ଶିହରଣ ହୋଇ ଉଠିବ। ତେଣୁ ଏଇ ମହୋତ୍ସବର ତରଫରୁ ଆମକୁ ଆଜି ନିର୍ଦ୍ଦେଶ ଆସିଛି। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।